Hello friends, welcome to my channel Swati Rosoi. ଆଜିର ଆମର ରେସିପି ହେଲା ଗୁପଚୁପ୍। ଆଜି ଆମେ ଗୁପଚୁପ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ମାର୍କେଟ ଆସିଥିଲୁ। ମାର୍କେଟରେ ଯେଉଁ ରେଡ଼ିମେଡ଼ ଗୁପଚୁପ୍ ମିଳୁଛି, ତାକୁ ଆମେ ନେଇଯାଇଛୁ। ଆଉ ତାକୁ କ'ଣ ନା ଟିକେ ଖରାରେ ତାକୁ ଶୁଖାଇବା ପାଇଁ ପଡ଼ିବ। ଖରାରେ ଶୁଖାଇ ଦେଲେ କ'ଣ ହେବ ନା, ଏବେ ବର୍ଷା ଦିନ, ବର୍ଷା ପାଗରେ ଗୁପଚୁପ୍ ଆମର ସିପି ଯାଇଛି। ତେଣୁ ଖରାରେ ଆମେ ଯଦି ତାକୁ ଶୁଖାଇ ଦେଉଛୁ, ତାହେଲେ ସେଇଟା ଭଲସେ ଫୁଲିବ ଆଉ ଆମର ସୁନ୍ଦର ଭାବରେ ଗୁପଚୁପ୍ ପ୍ରସ୍ତୁତ ହେବ। ଟାଣ ଯଦି ଖରା ହେଉଛି, ତାହେଲେ ଗୋଟେ ଖରାରେ ଶୁଖେଇକି ତାକୁ ଆମେ ଡବାରେ ଭର୍ତ୍ତି କରିକି ରଖିଦେବୁ। ନହେଲେ ଯଦି ଟିକେ ଝାଉଁଳା ଖରା ହେଉଛି, ତାହେଲେ 2 ଦିନ ଖଣ୍ଡେ ଦେଲେ ହେଇଯିବ ଆମର ଗୁପଚୁପ୍। ଏବେ ଆମର କ'ଣ ନା ଗୁପଚୁପକୁ ଆମେ ଖରାରେ ଶୁଖେଇ ଦେଇଛୁ। ତାକୁ ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ। ସନ୍ଧ୍ୟାବେଳେ ଆମର ରେସିପି ତ ବନା ହେବ। ତେଣୁ ଆମେ କ'ଣ କଲୁ ନା, ମୋର ସାଙ୍ଗ ଜଣେ, ପିଲାଦିନର ସାଙ୍ଗ, ସିଏ ଆସିଛି ଏବେ ଗାଁକୁ। ବହୁତ ଦିନ ପରେ ତା ସାଙ୍ଗରେ ଦେଖା ହେଉଛି। ତେଣୁ ମୁଁ କହିଲି, ଜାଣିଲି ଯେତେବେଳେ ସେ ଗାଁକୁ ଆସିଛି, ପୁଅକୁ କହିଲି, ଚାଲେ ତା ଘରୁ ଟିକେ ବୁଲିକି ଆସିବୁ। ଯେତେବେଳେ ତାଙ୍କ ଘରେ ପହଞ୍ଚିଲୁ, ସେତେବେଳେ ଦେଖିକିନା ମାନେ ସମସ୍ତେ ଏମିତି ଖୁସି ହେଇଗଲେ। କହିଲେ, ସୀମା ଆମ ଘରକୁ ଆସିଛି। ଏମିତି ଆମେ ଗପସପ ହେଲୁ। ତାପରେ ସେଠି ଟିକେ ଜଳଖିଆ ଖାଇଲୁ। ଆଉ ତାର ପିଲା ଛୋଟ ଟ୍ୱିନ୍ସ, ତାଙ୍କର ପୁଅ ଆଉ ଝିଅ। ସିଏ କ'ଣ ନା ପୁଅଟା ତାର ବଢ଼ିଆ ଆର୍ଟ କରେ। ତେଣୁ ସବୁ ଆର୍ଟ ତାର କାନ୍ଥରେ ଲଗା ହେଇଛି। ଦେଖିକି ବହୁତ ମାନେ ଖୁସି ବି ଲାଗିଲା। ଆଉ ଛୋଟ ପିଲା ଏତେ ସୁନ୍ଦର ସୁନ୍ଦର ଆର୍ଟ କରୁଛି, ବଡ଼ ହେଲେ ତ ସିଏ ବହୁତ ବଢ଼ିଆ ଆର୍ଟ କରିବ। ଏବେ ଆମେ କ'ଣ କରୁଛୁ ନା, ଆମର ମଟରକୁ 8 ଘଣ୍ଟା ଆମେ ଭିଜେଇ ଦେଇଥିଲୁ ପ୍ରଥମେ। ତାପରେ ଏବେ କଢ଼େଇ ନେଇଗଲୁ। କଢ଼େଇରେ ଆମେ ତେଲ ଦେଲୁ। ରିଫାଇନ୍ ଅଏଲ୍ ଆମେ ଏଠି ଦେଉଛୁ। ଯେହେତୁ ଆମର ଗୁପଚୁପଟା ଛଣା ହେବ, ତେଣୁ ତା ପାଇଁ ରିଫାଇନ୍ ଅଏଲ୍ ସବୁଠୁ ବେଷ୍ଟ। ଆଉ ଆମେ ଛାଣିବା ପାଇଁ ରେଡ଼ି ହେଇଗଲୁ। ତେଲ ଆମର ଗରମ ହେଲା ନାହିଁ, ଆମେ ଟିକେ ଚେକ୍ କରିଦେବୁ ଗୁପଚୁପ୍। ଏଇଟା କ'ଣ ହେଉଛି, ମୋର ତ ଆଗରୁ ଆପଣ ରେସିପି ଦେଖିଥିବେ ଗୁପଚୁପ୍ର। ମୁଁ ଯେଉଁ ଅଟା ଗୁପଚୁପ୍ ପ୍ରସ୍ତୁତ କରିଥିଲି, ସେଇଟା ଆମର ଘରେ ପ୍ରସ୍ତୁତ କରିଥିଲୁ, ଘରେ ବନେଇଥିଲୁ ଆଉ ବେଲିଥିଲୁ। ଆମର ଗୁପଚୁପ୍ ଅଟା ମାନେ ଠେସିକିନା ଗୋଳେଇକି ବେଲିକି ସେଇଟା ଛାଣିଥିଲୁ। ତାର ଟେଷ୍ଟ ମାନେ ନିଆରା ଟେଷ୍ଟ, ସେଇଟା ତ ଆଉ ମୁଁ କହିପାରିବିନି। ଆପଣମାନେ ନିଶ୍ଚୟ ମୋର ରେସିପି ତ ଦେଖିଥିବେ, ଟ୍ରାଏ ମଧ୍ୟ କରିଥିବେ। କିନ୍ତୁ ଏବେ କ'ଣ ନା ଲୋକ ଆଉ ଏତେ କଷ୍ଟ କାହିଁ କରିବା ପାଇଁ ଚାହୁଁଛନ୍ତି? କିଛି ଚାହୁଁନାହାନ୍ତି। କାହିଁକି ଏତେ କଷ୍ଟ କରିବେ? ରେଡ଼ିମେଡ଼ ଗୁପଚୁପ୍ ତ ମାର୍କେଟରେ ମିଳୁଛି। ତେଣୁ କ'ଣ ନା ମାର୍କେଟରୁ ଗୁପଚୁପ୍ କିଣିକି ନେଇ ଆସିଲେ, ତାକୁ ଛାଣିଦେଲେ, ବାସ୍, ଡବାରେ ଭର୍ତ୍ତି କରିଦେଲେ, ହେଇଗଲା ଆମର ଗୁପଚୁପ୍ ରେଡ଼ି। ଆଉ କ'ଣ ହେଉଛି, ମୁଁ ବି ଦେଖୁଛି ଏବେ ଏଇ ଯେଉଁ ଗୁପଚୁପଟା ବି ଏମିତିକା କି ଯେଉଁ ଆମେ ଯେଉଁ ତିଆରି ପ୍ରସ୍ତୁତ କରିକି ଯେଉଁ ଛଣା, ତାକୁ ମଧ୍ୟ ପ୍ୟାକେଟ୍ ଗୁପଚୁପ୍ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ନେଇ ଆସିବେ। ଯଦି ମନ କରୁଛନ୍ତି ଘରେ ଖାଇବା ପାଇଁ, କଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତିକା ଭାବରେ ଆପଣ ଗୁପଚୁପ୍ ପ୍ରସ୍ତୁତ କରିପାରିବେ। ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ବି କହିପାରିବିନି, କିନ୍ତୁ ପ୍ରାୟ ଆଜିକାଲି ଠେଲା ଦୋକାନୀ ମଧ୍ୟ ମାନେ ଏମିତି ରେଡ଼ିମେଡ଼ ଗୁପଚୁପ୍ କରୁଛନ୍ତି। କାହିଁକିନା ୟାର ଆକ୍ଚୁଆଲି କ'ଣ ହେଉଛି, ସେପ୍ଟା ମାନେ ଠିକ୍ ରହୁଛି, ଗୋଟେ ସେପ୍ରେ ଆସୁଛି ଆଉ ବହୁତ ଭଲସେ ଫୁଲୁଛି, ଭଲ ଦେଖା ବି ଯାଉଛି। ଆମେ ଯେଉଁ ତିଆରି କରୁଛୁ ଗୁପଚୁପଟା, ସେଇଟା ପ୍ରାୟ କିଛିଟା ପାମ୍ପୁଡ଼ି ବନିଯାଏ। ଆଉ ପାମ୍ପୁଡ଼ି ବନିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ପାମ୍ପୁଡ଼ି ଚାଟ୍ ବି କରିକି ଖାଇପାରିବେ। ତାର ମଧ୍ୟ ଆମର ରେସିପି ମୁଁ ଛାଡ଼ିଥିଲି, ପାମ୍ପୁଡ଼ି ଚାଟ୍ କେମିତି ଆପଣ ପ୍ରସ୍ତୁତ କରିପାରିବେ। ଆମର ଗୁପଚୁପ୍ ସବୁ ଛଣା ହେଲା, ଟିକେ ଜଷ୍ଟ ଗରମ ଅଛି। ଗରମ କମିଗଲେ ଆମେ କ'ଣ କରିବୁ ନା ତାକୁ ଡବାରେ ଭର୍ତ୍ତି କରିଦେବୁ, ନହେଲେ ସିପିଯିବ, ଖାଇବା ପାଇଁ ଡେରି ଅଛି। ଏବେ ଗୁପଚୁପଟା ଛଣା ସରିଲା। ତାପରେ ଆମର କ'ଣ କରିବୁ ନା ଆମର ଆଳୁ ଆଉ ମଟରକୁ ସିଝେଇବୁ। ତା ପାଇଁ ଆମେ ଆଳୁ ନେଇଯାଉଛୁ। ଆଳୁକୁ ଭଲସେ ଚୋପା ଛଡ଼େଇକିନା ତାକୁ ସିଝେଇ ନେବୁ। ଆକ୍ଚୁଆଲି କ'ଣ ହୁଏ, ଘରେ ଆମର ପୁରା ଏମିତି ବସ୍ତା ବସ୍ତା ଆଳୁ ଭାଇ ନେଇକି ଆସନ୍ତି ଆଉ ସେଇଥିରେ ମୁଁ ବାଛିକି ନେଇଯାଉଛି। ବର୍ତ୍ତମାନ କ'ଣ କଲେ ନା ପ୍ରେସରରେ ଆମେ ମଟର ଦେଇଦେଲେ, ତାପରେ ଆମର ଆଳୁ ଦେଇଦେଲେ, ପାଣି ଅଳ୍ପ ଟିକେ ଦେଇଦେଲେ ସିଝିବା ପାଇଁ, ଆଉ ହଳଦୀ ପାଉଡ଼ର, ଲୁଣ ଦେଇଦେବୁ। କଭର୍ ଦେଇକିନା ଆମେ ମାନେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିବୁ, ବେଶୀ ଆମେ ସିଟି ମାରିବୁ ନାହିଁ। ବର୍ତ୍ତମାନ କ'ଣ କଲୁ ନା ତେନ୍ତୁଳି ନେଇଥିଲୁ। ତେନ୍ତୁଳିରେ ଆମେ ପାଣି ଦେଇକି ତାକୁ ଭଲସେ ଚକଟି ନେବୁ ଆଉ ତେନ୍ତୁଳିରୁ ଆମ ରସ ବାହାର କରିଦେବୁ। ଆମର ଏଇଟା ଖଟା ପାଣି ପ୍ରସ୍ତୁତ କରିବୁ। ଗୁପଚୁପ୍ ମାନେ ଖଟା ପାଣି ମଷ୍ଟ ଦରକାର। ତାପରେ ଆମର ଏଇଟା ଧନିଆ ଆଉ ପୁଦିନା ଚଟଣିଟା ଦେଇଦେଲୁ। ତାପରେ ଅଳ୍ପ ଟିକେ ପାଣି ଦେଇଦେଲୁ, କଳା ଲୁଣ, ତାପରେ ଆମର ସାଧା ଲୁଣ ଦେଲୁ, ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଇଟା ଘରେ ଯେଉଁ ପ୍ରସ୍ତୁତ କରୁଛୁ, ସେଇ ଚିଲି ଫ୍ଲେକ୍ସଟା ଆମେ ଦେଲୁ। ଭଲସେ ଆମେ ତାକୁ ଗୋଳେଇ ନେବୁ। ଗୋଳେଇ ଦେଲା ପରେ ଦେଖିବୁ, ଆମେ ଟିକେ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ଜାଣିବୁ ନା ସେଥିରେ ଅଧିକ ଖଟା ହେଲା କି ଆମର ଅଧିକ ପାଣି ଦରକାର ହେବ କି ଲୁଣ ଦରକାର ହେବ, ସେଇଠୁ ଆମେ ଜାଣିପାରିବୁ। ଟେଷ୍ଟ ନ କଲେ ଆପଣ ଜାଣିପାରିବେନି, ଟେଷ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ନେଇଯାଇଛୁ ସିଝା, ଆମର ଯେଉଁ ଆଳୁ ସିଝେଇଥିଲୁ, ସିଝା ଆଳୁକୁ ନେଇଗଲୁ। ତାପରେ ଆମର ମଟର ନେଲୁ। ମଟରଟା ଟିକେ ଦାନା ଦାନା ରହିବ, ମଟର ଦେଲେ ଭଲ ଲାଗିବ, ବେଶୀ ସିଝେଇବେନି। କଟା ପିଆଜ ପୁରା ଚୁନା ଚୁନା ଆମର ପିଆଜ କାଟିକି ନେଇଥିଲୁ। ତାପରେ ଆମର ଧନିଆ ଆଉ ଲଙ୍କା, କଞ୍ଚା ଲଙ୍କା ନେଇଛୁ, ତାକୁ ଆମେ ଛୋଟ ଛୋଟ ପୁରା ଚୁନା ଚୁନା କାଟି ନେଇଥିଲୁ। ତାପରେ ଆମର ଏବେ ଦେଇଦେଉଛୁ ଜିରା ପାଉଡ଼ର, ଲୁଣ ଆଉ ଲଙ୍କା ଗୁଣ୍ଡ ଦେବୁ। ଯେଉଁଟା ଚିଲି ଫ୍ଲେକ୍ସ ଆମେ ଘରେ ପ୍ରସ୍ତୁତ କରିଛୁ, ସେଇଟା ହିଁ ଏଥିରେ ଦିଅନ୍ତି, ଭଲ ଲାଗିବ ଟେଷ୍ଟ। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲୁ। ତାପରେ ଆମେ ତାକୁ ଭଲସେ ଚକଟି ନେବୁ। ଆମର କ'ଣ ହେଉଛି ନା, ମଟର ଯେଉଁ ଦେଉଛୁ, ସେଇଟା ଦାନା ଦାନା ଆମର ମଟର ରହିଲେ ସେଇଟା ଭଲ ଲାଗିବ, ବେଶୀ ସିଝେଇବେ ନାହିଁ। ଆଉ ସେଇଟା ଖାଇଲା ବେଳକୁ ଟିକେ ପାଟିରେ ଲାଗିବ। ଯେତେବେଳେ ଗୁପଚୁପ୍ ଆମେ ପ୍ରସ୍ତୁତ କରି ଖାଇବୁ, ସେଇଟା ପାଟିରେ ଟିକେ ଟିକେ ଲାଗିବ। ଯେତେବେଳେ ଆମେ ଯେଉଁ ଆଳୁ ପ୍ରସ୍ତୁତ କରୁଛୁ, ତା ସାଙ୍ଗରେ କ'ଣ କରିବୁ ନା, ଟିକେ ଗୁପଚୁପ୍ ଆଉ ସେଥିରେ ଚକଟି ଦେବୁ। ସେଇଟା ମାନେ ଏମିତି ଆପଣ ଦେଖିଥିବେ, ଯେଉଁ ଠେଲାରେ ମଧ୍ୟ ଏମିତି ବନା ହୁଏ। ତେଣୁ ଆମର ମଧ୍ୟ ଏଠି ଠେଲା ଲାଗିଯାଇଛି ଆଉ ଖାଇବାର ଡେରି ଅଛି, ଠେଲା ପ୍ରସ୍ତୁତ ହେଇଛି। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଆମର ଏଇ ଠେଲାଟା ଲାଗିଯାଇଛି। ଆଉ ଆମେ ତ ବସି ଖାଇବୁ, ଆପଣମାନେ ଦେଖିବେ। ସାମାନ ତ ଲାଗିଯାଇଛି, ତା ସାଙ୍ଗରେ ଆମର ଦହି ରହିଛି ଆଉ ଟମାଟୋ ସସ୍ ରହିଛି। ଦେଲେ ଆମର ଏଇ ଗୁପଚୁପଟା ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଏଇ ରେସିପିଟାକୁ ପ୍ରସ୍ତୁତ କଲି। ବର୍ତ୍ତମାନ ଆମେ ମାନେ ରେଡ଼ି ହେଇଯାଇଛୁ, ପିଲାମାନେ ବି ବସିଗଲେଣି ଖାଇବା ପାଇଁ। ଆଉ ମୋତେ ବହୁତ ସ୍ପିଡ଼ ଦେବା ପାଇଁ ପଡ଼ିବ, ନହେଲେ ମାନେ ବଦନାମ ହେଇଯିବୁ, କାହିଁକିନା ଠେଲାବାଲାଟା ଠିକ୍ ନୁହଁ, ଭଲସେ ଦେଇପାରୁନି। ଆଗେ ଯାହାହେଲେ ବି ପୁତୁରା ନା, ସିଏ ସାନ, ଆଗେ ମୁଁ ତାଠୁ ଷ୍ଟାର୍ଟ କଲି, ତାପରେ ପୁଅକୁ ଦେବି। ଆଉ ପୁଅକୁ ତ ଆଗେ ମୁଁ ଏମିତି ଦେଇପାରିବିନି। ତେଣୁ ଆମର କ'ଣ କରୁଛୁ, ଆଗେ ଆମେ ଯେଉଁ ଗୁପଚୁପ୍ ନେଲୁ, ସେଥିରେ ଯେଉଁ ଆଳୁ ଚକଟା ତାକୁ ତ ଭର୍ତ୍ତି କରିବୁ। ତା ସାଙ୍ଗରେ ଆମର ଦହି, ସେଇଟା ଘରେ ବସା ହେଇଥିଲା ଦହିଟା, ଦହି ଆମେ ସେଥିରେ ଦେଲୁ। ତାପରେ ଟମାଟୋ ସସ୍, ସେଇଟା ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ। ତାର ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ିଥିଲି, ଆପଣମାନେ ଦେଖିବେ। ଆଉ ଆମର ତା ସାଙ୍ଗରେ ଆମର ଖଟା ପାଣି, ଖଟା ପାଣି ତ ମଷ୍ଟ। ମାନେ ଗୁପଚୁପରେ ଯେତେବେଳେ ଖଟା ପାଣିଟା ଯଦି ଠିକ୍ ପ୍ରକାର ପ୍ରସ୍ତୁତ ହେଇଯିବ ନା, ଚାରି ଚାନ୍ଦ ଲାଗିଲା ଭଳିଆ ଲାଗିବ। ମୁଁ ଯେଉଁ ଧନିଆ ଆଉ ପୁଦିନା ଚଟଣିଟା ଏଥିରେ ପକେଇଲି, ଯେଉଁ ଖଟା ପାଣିରେ ପକେଇଥିଲି, ଆଉ ଅଲରେଡ଼ି ସେଇଟା ତ ମୁଁ ଚଟଣି କରିକି ରଖିଥିଲି, ତାର ରେସିପି ମୁଁ ମଧ୍ୟ ଛାଡ଼ିଛି, ଆପଣମାନେ ଦେଖିପାରିବେ ରେସିପିଟା। ବର୍ତ୍ତମାନ ତ ପୁଅ ପୁତୁରା ଖାଇ ଚାଲିଛନ୍ତି, ମୁଁ ଦେଇ ଚାଲିଛି। ମାନେ ଯେତେ ସ୍ପିଡ଼ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦେଇପାରୁନି, କାହିଁକିନା ନୂଆ ନୂଆ କରିକି ଠେଲା ଲଗେଇଛି ନା। ପିଲାଙ୍କୁ ତ ପଚାରିଲି, ସେମାନେ କହିଲେ ଯେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ମାନେ ଦୋକାନଠୁ ଆହୁରି ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଏଇ ଗୁପଚୁପଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ଏମିତିକା ପ୍ରକାର ମୋର ରେସିପିଟାକୁ ଦେଖିଲେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରେ ବି ଭୁଲିବେ ନାହିଁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ज़्यादा ସେ ज़्यादा ସେୟାର କରିବେ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଗୁପଚୁପ୍ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ନିଶ୍ଚୟ ଥରୁଟିଏ ଏଇଟାକୁ ଟ୍ରାଏ କରିବେ ଆପଣମାନେ। ପୁଅ ପୁତୁରା ତ ଖାଇ ଚାଲିଛନ୍ତି, ମୁଁ ଦେଇ ଚାଲିଛି, ଦେଇ ଚାଲିଛି, ତାଙ୍କର ତ ମନ ଭରୁନାହିଁ। ଏପଟେ ଆଗେ ପୁତୁରାକୁ ଦେଲି, ପୁଅକୁ ଦେଲି, ଏମିତି ସେମାନେ ଖାଇ ଚାଲିଛନ୍ତି। ତା ସାଙ୍ଗରେ ମାନେ ଏପଟେ ମୋର ତ ଲୋଭ ସମ୍ଭାଳୁ ନାହିଁ, କାହିଁକିନା ଯେମିତି ପାଟିରୁ ଲାଳ ବହିଲା ଭଳିଆ ଲାଗୁଛି। ଏତେ କଷ୍ଟ କରିକିନା ଗୁପଚୁପ୍ ପ୍ରସ୍ତୁତ କଲି, ଆଉ ଟିକେ ଟେଷ୍ଟ ତ ନିହାତି କରିବା ପାଇଁ ମନ ହେଉଛି। ତେଣୁ ସେମାନଙ୍କୁ କହୁଛି, ଜଲ୍ଦି ଜଲ୍ଦି ତୁମେ ଖାଇଦିଅ, ଥାଉ ଥାଉ, ପୁଣି ଲାଇନ୍ରେ ଅଛନ୍ତି ଆଉ ଅନ୍ୟମାନେ, କାହିଁକିନା ମା ଅଛନ୍ତି, ଭାଉଜ, ଭାଇ ସେମାନେ ରହିଲେଣି। ତେଣୁ ଏମାନଙ୍କୁ କମ୍ପ୍ଲିଟ୍ ଦେଇ ସାରିଲା ପରେ ଆଉ ସେମାନେ ଖାଇବେ, ମୁଁ ଖାଇବି। ଆଉ ଯେମିତି ଲାଗୁଛି ଡବାଟାକୁ ସେମାନେ ସାରିବା ପାଇଁ ପ୍ରସ୍ତୁତ କରିଦେଉଛନ୍ତି, ଯେମିତି ଯେ ଆମେ ଜଲ୍ଦି ସେ ଜଲ୍ଦି ଏଇ ଡବାଟା ସାରିଦେବୁ, କାହିଁକିନା ଆମେ ଛାଣିକି ରଖିଥିଲୁ, 2ଟା ଡବା ଆମର କରିକି ରଖିଦେଇଥିଲୁ। ତେଣୁ ସରିଲେ ବି କିଛି ନାହିଁ। ଯେହେତୁ ଏଇଟା ରେଡ଼ିମେଡ଼୍ ଗୁପଚୁପ୍, ଆମେ ସାଙ୍ଗେ ସାଙ୍ଗେ ପୁଣି ଛାଣିଦେବୁ, ପୁଣି ଖାଇବୁ। ଆଜି ଖାଇବୁ, କାଲି ଖାଇବୁ, ଏମିତି। ମାନେ ବର୍ଷା ପାଗକୁ ଏପଟେ ଥଣ୍ଡା ଥଣ୍ଡା ଲାଗୁଛି, ସେପଟେ ଠେଲା ଆମେ ଘରେ ଲଗେଇଛୁ, ଘରେ ଗୁପଚୁପ୍ ଖାଉଛୁ, ଦୋକାନକୁ ଆଉ ଯିବାର ବି ପଡ଼ୁନାହିଁ। ଆଉ ପୁଅ କାହିଁକି ନା ବାହାର ଗୁପଚୁପ୍ ଏତେ ପସନ୍ଦ କରେନି ସେ ଖାଇବା ପାଇଁ, ତାକୁ ଭଲ ବି ଏମିତି ଲାଗେନି। ଆଉ ମାନେ ଗୁପଚୁପଟା ଏତେ ଦେହ ପାଇଁ ଭଲ ନୁହଁ, ତା ସାଙ୍ଗରେ ବାହାର ଗୁପଚୁପ୍। ତେଣୁ ପ୍ରାୟ ମଝିରେ ମଝିରେ ମୁଁ ଘରେ ଗୁପଚୁପ୍ ବନାଏ, ମନ ଭରିକି ଆମେ ଖାଇଦେଉ। ସେମାନେ ତ ଖାଇସାରିଲେ, ଟିକେ ଖଟା ପାଣି ଦେଇଗଲି। ମୁଁ କହିଲି, ତୁମେ ଖାଅ, ଟିକେ ଷ୍ଟପ୍ କର, ମୁଁ ଟିକେ ଟେଷ୍ଟ କରିଦିଏ। ଦେଲେ ତୁମେ ତ କହୁଛ ନିହାତି ଭଲ ହେଇଥିବ ରେସିପିଟା। ମୁଁ ତ ଜାଣିଛି ନିଶ୍ଚୟ ଭାବରେ ମୋର ଏଇ ରେସିପିଟା ଭଲ ହେଇଥିବ, ତଥାପି ଟେଷ୍ଟ କଲା ପରେ ଜାଣିବି ହଁ, ସତରେ ଭଲ ହେଇଛି। ଆପଣ ଏଇ ଭିଡ଼ିଓ ଦେଖିଲା ମାତ୍ରେ ହିଁ ବର୍ତ୍ତମାନ ଯିବେ ମାର୍କେଟରୁ ଗୁପଚୁପ୍ ନେଇକି ଆସିବେ, ଖରାରେ ଟିକେ ଶୁଖେଇ ଦେବେ, ତାପରେ ସନ୍ଧ୍ୟାବେଳକୁ ଛାଣିକି ଖାଇବେ, ପ୍ରସ୍ତୁତ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ରେସିପିଟା। ପିଲାମାନେ ତ ମଜାମସ୍ତି କରୁଛନ୍ତି, ମୁଁ ବି ଖାଉଛି, ଅନ୍ୟମାନେ ସବୁ ଖାଇବେ। ପୁତୁରା ତ ଚଷମା ଲଗେଇକି ବସିଛି, ଖାଉଛି। ତେଣୁ ପୁଅ ତାକୁ ଚିଡ଼ଉଛି, ମାନେ ଯେଉଁ ଗୀତ ଗାଉଛି, "साला मैं तो सांप बन गया, सांप बन के ऐसा तन गया।" ଲେକିନ୍ ମତଲବ ଏଇଟା ଠିକ୍ ନୁହଁ। ଆକ୍ଚୁଆଲି କ'ଣ ହେଉଛି ନା, ଏବେ ଯେଉଁ ସିଜିନ୍ ଚାଲିଛି, ଏକରେ ବର୍ଷା ଦିନ, ପୁଣି କ'ଣ ହେଉଛି ନା ସବୁ ପ୍ରାୟ ପିଲାମାନଙ୍କୁ ଆଖି ଧରୁଛି। ତେଣୁ କ'ଣ କରୁଛନ୍ତି ନା, ଆପଣମାନେ ପିଲାଙ୍କୁ ପୁରା ସେଫଲି ରଖନ୍ତୁ, ତାଙ୍କର ଯତ୍ନ ଭଲସେ ନିଅନ୍ତୁ। ଆଉ ମାନେ ସ୍କୁଲ ଯେତେବେଳେ ଯାଉଛନ୍ତି, ତାଙ୍କୁ ଶିଖାନ୍ତୁ ଯେ ଅନ୍ୟ ପିଲାଙ୍କୁ ଅନେଇବେ ନାହିଁ। ଆମେ ତ ଶିଖେଇଥିଲୁ, ପୁତୁରାକୁ ବି କହିଥିଲୁ, କିନ୍ତୁ ଯେହେତୁ ସିଜିନ୍ ଚାଲିଛି, ତେଣୁ ସିଏ ସେଫଲି ତ ଏମିତି ରହିପାରିଲା ନାହିଁ, ସ୍କୁଲକୁ ଯାଇଥିଲା, ତଥାପି ତାକୁ ଚଷମା ଦିଆହେଇଥିଲା। ଆଉ ଯେହେତୁ ସିଏ ମାନେ ଆଖି ତାର ଧରିଛି, କାଳେ ଆମମାନଙ୍କୁ ଧରିଯିବ, ଅନ୍ୟମାନଙ୍କୁ ଲାଗିଯିବ, ତେଣୁ ତାକୁ କଳା ଚଷମା ଦିଆହେଇଛି। ତାକୁ ଏମିତି ଭଲ ବି ଲାଗୁନାହିଁ, ଅବାଗିଆ ଅବାଗିଆ ଲାଗୁଛି। ସେ କହୁଛି ମୁଁ ଭିଡ଼ିଓରେ ଆସିଯିବି। ଭିଡ଼ିଓରେ ଆସିଲେ ଷ୍ଟାଇଲିଷ୍ଟ ବି ଦେଖାଯାଉଛି, ଭଲ ବି ଲାଗୁଛି। ଆଉ ମୋର ପୁଅ ତାକୁ ଚିଡ଼େଇବା ପାଇଁ ମୋର ଲାଗିଯାଇଛି, କିନ୍ତୁ ସିଏ ତ ତାର ଚିଡ଼ୁନି, କାହିଁକି ଖାଲିଟା ଚିଡ଼ିବ? ଏଇଟା ଆକ୍ଚୁଆଲି କ'ଣ ନା, ମାନେ ତାର ତ କିଛି ଭୁଲ ନାହିଁ ଏଥିରେ ନା। ତେଣୁ କାଇଣ୍ଡଲି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପିଲାଙ୍କର ଭଲସେ ଯତ୍ନ ନିଅନ୍ତୁ, ଭଲସେ ରୁହନ୍ତୁ। ଆଉ ମୋର ଏଇ ଗୁପଚୁପ୍ ମାନେ ରେସିପିଟା ଦେଖିଲା ପରେ ଟ୍ରାଏ କରିକି ଖାଆନ୍ତୁ, ମଜାମସ୍ତି କରନ୍ତୁ, ବର୍ଷା ପାଗକୁ ଭରପୁର ଭାବରେ ଏନ୍ଜୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।